ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଗାଡ଼ି ଭିତରୁ ବାହାରିଲା ଜରିରେ ଥିବା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। କିଲୋ କି 2 କିଲୋ ନୁହେଁ, ଏକାଥରକେ 200 କିଲୋ, ଅର୍ଥାତ୍ 2 କୁଇଣ୍ଟାଲ। ଏକ ବିଶେଷ ସୂତ୍ରରୁ ଖବର ପାଇ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଓ ସ୍ପେଶାଲ ଟିମ୍ ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକରୁ ଏହି ଗଞ୍ଜେଇ ଚାଲାଣ ଗାଡ଼ିକୁ ଧରିଥିଲା। ଆଉ ଗାଡ଼ିରେ ଏହି ଗଞ୍ଜେଇ ଚାଲାଣ ହେଉଥିବାର ଦେଖି ହତବାକ ହୋଇଯାଇଥିଲେ ଟିମ୍ର ଅଧିକାରୀ ଏବଂ କର୍ମଚାରୀମାନେ। କିଛି କାଠ ଟିଣ ତଳେ ଲୁଚା ଯାଇଥିଲା କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ସଙ୍ଗେ ସଙ୍ଗେ ବିଭାଗର କର୍ମଚାରୀମାନେ ଗଞ୍ଜେଇକୁ ଜବତ କରିଥିଲେ। ସୂଚନା ଅନୁଯାୟୀ, ନୟାଗଡ଼ ଅଞ୍ଚଳର ଶ୍ରବଣ କୁମାର ଏକ ବୋଲେରୋ, ଯାହା RTO number ବ୍ରହ୍ମପୁରର, ଏହି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇଥିଲେ ବିଭାଗୀୟ ଅଧିକାରୀ। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶରେ ଅବକାରୀ ଏବଂ କର୍ମଚାରୀମାନେ ତ୍ରିଶୁଳିଆ ଛକଠାରେ ଗାଡ଼ିଟିକୁ ଧରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ିକୁ ଜବତ କରାଯାଇ ଡ୍ରାଇଭର ଶ୍ରବଣ କୁମାରକୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ବିପଜ୍ଜନକ ସାମଗ୍ରୀ ବେଧଡ଼କ ଭାବରେ ଚାଲାଣ ହେଉଛି, ଏହାକୁ ମୂଳୋତ୍ପାଟନ କରିବା ପାଇଁ ଅବକାରୀ ବିଭାଗ ଜୋରଦାର ଉଦ୍ୟମ ଚଳାଇଥିବା କହିଛନ୍ତି ଅଧିକାରୀ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, BOP news.